ପକ୍ଷରୁ ରକ୍ତଦାନ ଶିବିର। ବିଶ୍ଵ ମାନବ ଅଧିକାର ଦିବସ ପାଳନ ଅବସରରେ ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ସୁନ୍ଦରଗଡ଼ ଜିଲ୍ଲା ବୋର୍ଡ ଏବଂ ଓଡ଼ିଶା ମୋ ପରିବାର ପକ୍ଷରୁ ମିଳିତ ପକ୍ଷରୁ ଦୁଇଟି ସ୍ଥାନରେ ପୃଥକ ପୃଥକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରାଉରକେଲା ବୋର୍ଡ ପକ୍ଷରୁ ରାଉରକେଲା ସରକାରୀ ଡାକ୍ତରଖାନା ପରିସରରେ ଆୟୋଜିତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ବୋର୍ଡ ପକ୍ଷରୁ ସୁନ୍ଦରଗଡ଼ ସରକାରୀ ଡାକ୍ତରଖାନା ପରିସରରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ଦୁଇଟି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ବୋର୍ଡର ଜିଲ୍ଲା ସଭାପତି କୁମାର ବେହେରା, ଉପସଭାପତି ତାରାଚାନ୍ଦ ପଟେଲ, ଯୁବ ସଭାପତି ରଞ୍ଜିତ ବୁମା, ମହିଳା ସଭାନେତ୍ରୀ ଜୟନ୍ତୀ ଭୋଳ, ସାଧାରଣ ସମ୍ପାଦକ ଗିରିଜା ପଟେଲ, ମହିଳା ଉପସଭାପତି ମନ୍ଦାକିନୀ ଘଡ଼େଇ, ଯୁଗ୍ମ ସମ୍ପାଦକ ଗାୟତ୍ରୀ ବଞ୍ଚୁରୀ, ପଶ୍ଚିମ ଓଡ଼ିଶା ବୋର୍ଡର ମହିଳା ସଭାନେତ୍ରୀ ସୁଭଦ୍ରା ପ୍ରଧାନ, ରାଉରକେଲା ବୋର୍ଡର ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟ ଗୌରୀ ନାଗ, ସାଧାରଣ ସମ୍ପାଦିକା ପ୍ରମିଳା ବେହେରା, ସୁନ୍ଦରଗଡ଼ ବୋର୍ଡର ସଦସ୍ୟ ବାସୁଦେବ ଦାସ ପ୍ରମୁଖ ଉପସ୍ଥିତ ରହି ସୁନ୍ଦରଗଡ଼ଠାରେ ଆୟୋଜିତ ଶିବିରରେ ସହଯୋଗ କରିଥିଲେ। ସେହିପରି ରାଉରକେଲା ସରକାରୀ ହସ୍ପିଟାଲରେ ଆୟୋଜିତ ଶିବିରରେ ସଭାପତି କୁମାର ବେହେରାଙ୍କ ସମେତ ରାଉରକେଲା ବୋର୍ଡର ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟ ଗୌରୀ ନାଗ, ସୁନ୍ଦରଗଡ଼ ବୋର୍ଡର ମହିଳା ସଭାନେତ୍ରୀ ଜୟନ୍ତୀ ଭୋଳ, କୋଇଡ଼ା ବ୍ଲକ ସଭାପତି ସୁଶାନ୍ତ କୁମାର ଧଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆରଜିଏଚ୍ର ଡାକ୍ତର ପଣ୍ଡିତ ସାହୁ, ବ୍ଲଡ ବ୍ୟାଙ୍କ ଇନଚାର୍ଜ ବିଜୟ ସୁନ୍ଦର ରାୟ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ସୁଆସାରୀ ଟିଭି ବ୍ୟୁରୋ।